ସରକାର ଗଠନ କଲା ବିଜେପି, ଅପ୍ରତ୍ୟାଶିତ ଆସନରୁ ବିଜୟ ପାଇଲା, କିନ୍ତୁ ଭୁବନେଶ୍ବରରେ 2ଟି ଆସନ କାହିଁକି ହରାଇଲା? କେଉଁଠି ରହିଲା ସମସ୍ୟା? କିଏ କଲା ଆତ୍ମଘାତୀ? ମାତ୍ର 37 ଖଣ୍ଡ ଭୋଟ ପାଇ ମଧ୍ୟ ଭୁବନେଶ୍ବର ଆସନରୁ ଜିତୁ ଜିତୁ କାହିଁକି ହାରିଗଲା ଦଳ? ଏମିତି ତମାମ ପ୍ରଶ୍ନ ନେଇ ଏବେ ଦଳ କରିଛି ଆତ୍ମସମୀକ୍ଷା। ଭୁବନେଶ୍ବର ଜିଲ୍ଲା ବିଜେପି ସଭାପତି ତଥା ଏକାମ୍ର ବିଧାୟକ ବାବୁ ସିଂହଙ୍କ ଅଧ୍ୟକ୍ଷତାରେ ଦଳ ପକ୍ଷରୁ ସମୀକ୍ଷା କରାଯାଇଛି। ସଂଗଠନକୁ କେମିତି ଅଧିକ ସୁଦୃଢ଼ କରିହେବ, ସରକାରଙ୍କ କାର୍ଯ୍ୟକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ, ସେ ନେଇ ଦଳ ପକ୍ଷରୁ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଦଳ ଭିତରେ ରହି ଯଦି କେହି ଦଳ ବିରୋଧୀ କାର୍ଯ୍ୟ କରିବାକୁ ପ୍ରୟାସ କରିବ, ତାକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଜିଲ୍ଲା ସଭାପତି।
କେଉଁ କେଉଁ ବୁଥରେ ଆମେ ପଛେଇଛୁ, କାହିଁକି ପଛେଇଲୁ, ସେଥିପାଇଁ ମଧ୍ୟ ଆଲୋଚନା ହେବ। ଏବଂ ଯେଉଁଠି ଯେଉଁଠି ଦଳ ଯେଉଁ ବୁଥରେ ବିଜୟ ଲାଭ କରିଛି, ସେଠି କିଭଳି ଭାବେ ଆହୁରି ଅଧିକା ଭୋଟରେ ଆମେ ବିଜୟ ଲାଭ କରିବୁ, କେଉଁଠି କେଉଁଠି ଆମ କାର୍ଯ୍ୟକର୍ତ୍ତାଙ୍କର କେଉଁଠି ଭୁଲ ରହିଛି ବା ତାକୁ ସମୀକ୍ଷା କରି ତାକୁ ସେ ଭୁଲକୁ ପୁନରାବୃତ୍ତି ହେବ ନାହିଁ, ସେଥିପାଇଁ ସମୀକ୍ଷା ହେଉଛି। ଦଳ ଭିତରେ କୌଣସି ଦଳ ବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ।
ବିଜେପି ଜିତିକି ଆତ୍ମସମୀକ୍ଷା କରିସାରିଲାଣି, ହେଲେ 24 ବର୍ଷ କ୍ଷମତାରେ ଥିବା ଦଳ ବିଜେଡି ପରାଜୟର ସମୀକ୍ଷା କରିବା ପରିବର୍ତ୍ତେ ଆରୋପ ପ୍ରତ୍ୟାରୋପରେ ଲାଗିପଡ଼ିଛି। ପ୍ରଥମେ ବିଏମ୍ସି କର୍ପୋରେଟରଙ୍କ ମଧ୍ୟରେ ହାରଜିତକୁ ନେଇ ମତଭେଦ ଦେଖିବାକୁ ମିଳିଥିଲା। ଏହା ପଛରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଷଡ଼ଯନ୍ତ୍ର କାମ କରୁଥିବା ଅଭିଯୋଗ ହେଲା। ପରେ ପରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଦଳର ହାରକୁ ନେଇ ବିଷୋଦ୍ଗାର କରିଥିଲେ। ସେମିତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ବିଜେଡି ହାରିବା ପଛରେ ମୂଷା ଉପାଖ୍ୟାନ ଉଠାଇ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହ ତାଙ୍କର ତୁ ତୁ ମେ ମେ ପରିସ୍ଥିତି ଉପୁଜିଲା। ଏବେ ପୁଣି ଥରେ ପୂର୍ବତନ ବିଧାୟକ ନୃସିଂହ ସାହୁ ମଧ୍ୟ ଦଳରେ ମୂଷାଙ୍କ ସଂଖ୍ୟା ବଢ଼ିଯିବାରୁ ବିଜେଡି ହାରିଥିବା ଅଭିଯୋଗ କଲେ। ତେବେ ଦଳ ହାରିବା ପଛରେ କ୍ଷମତାରେ ଥିବା ନେତା ନିର୍ବାଚନକୁ ହାଲୁକା ଭାବରେ ନେବା ହିଁ ଏକ ପ୍ରମୁଖ କାରଣ ବୋଲି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି। ହେଲେ 40 ଦିନ ପରେ ବି ଦଳ ପକ୍ଷରୁ କମିଟି ଗଠନ ହୋଇପାରିଲା ନାହିଁ କି କାରଣ ଖୋଲା ହେଲା ନାହିଁ।
ଆମର କମ୍ପ୍ଲେସେନ୍ସି ହେଇଛି, ଆମେମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ବହୁତ କମ୍ପ୍ଲେସେନ୍ସି ଡେଭଲପ୍ କରିଛି। ସେଇଟା ହୁଏ ଗୋଟେ ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯେଉଁଟା ତେଣୁ ସେୟା ହେଇଛି, ପ୍ରତିଫଳିତ ତା ହେଇଛି।
ଏହା ଭିତରେ ବିଜେଡି ସୁପ୍ରିମୋ ପର୍ଯ୍ୟାୟକ୍ରମେ ବିଭିନ୍ନ ସଂଗଠନ ଓ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଆଲୋଚନା କରିସାରିଲେଣି। କିନ୍ତୁ କ୍ଷମତାରୁ ହଟିବା ପରେ ଏବେ ଦଳରେ ଆତ୍ମସମୀକ୍ଷା ପରିବର୍ତ୍ତେ ଆରୋପ ପ୍ରତ୍ୟାରୋପ ରାଜନୀତି ବଢ଼ିଯାଇଥିବା ଦେଖିବାକୁ ମିଳିଛି, ଯାହାର ଫାଇଦା ଏବେ ବିଜେପି ନେବାକୁ ଚେଷ୍ଟା ଚଳାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।